ନମସ୍କାର, ମୁଁ ସୁଚିତ୍ରା। ମୋ ସୁଚିତ୍ରା କିଚେନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇ ଆସିଛି, ଯେଉଁଟାକି ବିନା ବିରି ବିନା ଚାଉଳ ଭିଜେଇକିନା ଆପଣମାନେ 10 ମିନିଟ୍ରେ ଇଡ଼ଲି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ନେଇଛି 2 କପ୍ ଚାଉଳ। ଚାଉଳକୁ ଭଲ ଭାବେ ମୁଁ ଧୋଇ ପରିଷ୍କାର କରି ତାକୁ ଡ୍ରାଏ କରି ଶୁଖେଇ ନେଇଛି। ଇଏ ହେଲା 1 କପ୍ ବିରି, ତାକୁ ଭଲ ଭାବେ ଧୋଇ ତାକୁ ବି ଏମିତି ଶୁଖେଇ ନେଇଛି। ଆପଣମାନେ ତାକୁ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଇଏ ହେଲା 1/3 କପ୍ ଚୁଡ଼ା। ଚୁଡ଼ା ଦେଲେ ଇଡ଼ଲି ଆମର ବହୁତ ସଫ୍ଟ ହେବ। ଇଏ ହେଲା 2 ଚାମଚ ବୁଟ ଡାଲି। ବୁଟ ଡାଲି ପକାଇଲେ ବହୁତ ଟେଷ୍ଟ ଲାଗିବ। ଇଏ ହେଲା ମେଥି ଦାନା 1 ଚାମଚ। ଏବେ ଆମେ ଏସବୁକୁ ଭାଜିବା। ଭାଜିବା ପାଇଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଏବେ ଆମେ ଚାଉଳକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିବା। ତା କଲର୍ ଯେମିତି ଚେଞ୍ଜ ହେବନି, ଯେମିତି ତା ଭିତରୁ ମଶ୍ଚର ରହିବନି। ଦେଖନ୍ତୁ, ଇଏ ଆମର ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା, ତାକୁ ଗୋଟେ ପ୍ଲେଟ୍କୁ ଢାଳି ନେବା। ଏବେ ସେଇ କଡ଼େଇରେ ଆମେ ବିରିକୁ ଭାଜିବା। ଜମା ବି ତା କଲର୍ ଚେଞ୍ଜ କରିଦେବେନି। ଏଥିରେ ଦେଖନ୍ତୁ, ଯେଉଁ ବୁଟ ଡାଲି ରଖିଥିଲି ତାକୁ ବି ଏଥିରେ ଦେଇଦେଉଛି, ଯେଉଁ ମେଥି ଦାନା ତାକୁ ବି ଦେଉଛି, ଯେଉଁ ଚୁଡ଼ା ରଖିଥିଲି ତାକୁ ବି ଏଥିରେ ଦେଇଦେବା। ଏସବୁ ଆମେ ଭଲ ଭାବେ ଟିକେ ଏମିତି ମିଶାଇ ନେବା, ତାକୁ ଟିକେ ଭାଜିଦେବା, ଯେମିତି କୌଣସିଥିରେ ମଶ୍ଚର ଆମର ରହିବନି। ମଶ୍ଚର ରହିଲେ ସେ ଖରାପ ହେଇଯିବ। ଏବେ ତାକୁ ମୁଁ ସେଇ ଚାଉଳରେ ଢାଳି ନେଉଛି। ଏବେ ଆମେ ଏସବୁ ଥଣ୍ଡା ହେବାକୁ ଦେବା। ଇଏ ଆମର ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଯଦି ଆପଣମାନଙ୍କର ଏଇଭଳି ଫାଇନ୍ ପାଉଡ଼ର ନ ହେଇଥିବ, ତାହେଲେ ତାକୁ ଟିକେ ଚଲେଇ ନେବେ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କରିଦେଇଛି। ଆପଣମାନେ ଏହିପରି ପାଉଡ଼ର ବନେଇ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖିଦେବେ। ସେ 3ରୁ 4 ମାସ ଯାଏ କିଛି ବି ଖରାପ ହେବନି। ଯେତେବେଳେ ଆପଣମାନଙ୍କର ଇଡ଼ଲି ଖାଇବାକୁ ଇଚ୍ଛା ହେବ, ଆପଣମାନେ ଏଇ ବିରି ଚାଉଳର ଇଡ଼ଲି ଫଟାଫଟ ବନେଇକିନା ଖାଇପାରିବେ। ଇଏ ଏବେ ଆମର ହେଇଗଲା। ଏବେ ଏଇଥିରୁ ମୁଁ ଆପଣମାନଙ୍କୁ ଇଡ଼ଲି ଏବେ ବନେଇକି ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ନେଇଛି। ଏଥିରେ ମୁଁ ନେଉଛି 1 କପ୍ ସେଇ ପାଉଡ଼ରରୁ ମିକ୍ସ ପାଉଡ଼ର। ସେଥିରେ ମୁଁ ଦେଉଛି ହାଫ୍ କପ୍ ଦହି। ଏଥିରେ ମୁଁ ଦେବି 1 କପ୍ ପାଣି। ଇଏ ହେଲା ହାଫ୍ କପ୍। ପ୍ରଥମେ ଅଳ୍ପ ଅଳ୍ପ ପାଣି ଦେଇ ହିଁ ତାକୁ ମିଶାଇବେ। ପୁଣି ଆଉ ହାଫ୍ କପ୍ ପାଣି ମୁଁ ଏଥିରେ ଦେଇଦେଲି। ଫାଷ୍ଟ ଦେଇଥିଲି ହାଫ୍ କପ୍, ଇଏ ହାଫ୍ କପ୍, ଇଏ ହେଇଗଲା 1 କପ୍। ଯେତିକି ପାଉଡ଼ର ନେବେ ସେତିକି ହିଁ ପାଣି ଦେବେ। ଏବେ ତାକୁ ଟିକେ ଭଲ ଭାବେ ଏମିତି ମିଶାଇ ନେବା, ଯେମିତି କିଛି ବି ଲମ୍ସ ରହିବନି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଭଲ ଭାବେ ମିଶାଇ ନେଲି। ଏବେ ତାକୁ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଏ ଦେଖନ୍ତୁ, 10ରୁ 15 ମିନିଟ୍ ରହିବା ଭିତରେ ଆମେ କ'ଣ କରିବା, ଇଡ଼ଲି ଷ୍ଟାଣ୍ଡରେ ତେଲ ଦେଇଦେବା। ଇଏ ଆମର 15 ମିନିଟ୍ ହେଇଗଲା। ଇଏ ଆମର ବହୁତ ବଢ଼ିଆ ସେ ଦେଖନ୍ତୁ, ବିରି ଚାଉଳ ଆମର ବା ଫୁଲି ଯାଇଛି। ଏବେ ଏଥିରେ ମୁଁ ଗୋଟେ ପ୍ୟାକେଟ୍ ଦେଉଛି ଇନୋ। ଆପଣମାନେ ଯେକୌଣସି ଫ୍ଲେଭର ଇନୋ ଦେଇପାରିବେ। ଏଥିରେ ମୁଁ ଅରେଞ୍ଜ ଫ୍ଲେଭର ଦେଲି, ସେଥିପାଇଁ ଇଡ଼ଲିର କଲର୍ ବେଶୀ ହ୍ୱାଇଟ୍ ଆସିବନି। ତାପରେ ଅଳ୍ପ ଟିକେ ପାଣି ଦେବା। ତାକୁ ସାଙ୍ଗେ ସାଙ୍ଗେ ମିଶାଇ ଦେବେ। ଯେମିତି ଇନୋ ଦେବେ ତାକୁ ଫଟାଫଟ ମିଶାଇକିନା ହିଁ ସାଙ୍ଗେ ସାଙ୍ଗେ ଇଡ଼ଲି ବନେଇବେ। ବେଶୀ ତାକୁ ଫେଣ୍ଟିବେନି, ଖାଲି ଇନୋ ସହିତ ଆମର ବ୍ୟାଟରକୁ ଭଲ ଭାବେ ମିଶାଇ ନେବେ। ଏଠି ଦେଖନ୍ତୁ, ମୁଁ ଇଡ଼ଲି ଷ୍ଟାଣ୍ଡରେ ତେଲ ଲଗାଇ ଦେଇଥିଲି। ଏବେ ସେଇଥିରେ ମୁଁ ଦେଇଦେଉଛି। ବହୁତ ବଢ଼ିଆ ଇଡ଼ଲି ହେବ। ଆପଣମାନେ ଏହିପରି କରିକିନା ହିଁ ଘରେ ରଖନ୍ତୁ। ଯେତେବେଳେ ଆପଣମାନଙ୍କୁ ଖାଇବାକୁ ଇଚ୍ଛା ହେବ, ଆପଣମାନେ ଚଟପଟ ଇଡ଼ଲି ହିଁ ବନେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଇଡ଼ଲି ଛାଞ୍ଚ ବସାଇ ଦେଇଛି, ପାଣି ଗରମ କରିଥିଲି, ପାଣି ଆମର ଫୁଟିଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି। ମୁଁ ଇଡ଼ଲି ବସାଇଦେଲି, ଏବେ ତାକୁ କଭର୍ କରିନେଉଛି 10 ମିନିଟ୍ ପାଇଁ। ଏଠି 10 ମିନିଟ୍ ହେଇଗଲା, ତାକୁ ଚେକ୍ କରିବା। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି, ଆମର ଜାଲି ଦେଖାଯାଉଛି, ପୁରା କ୍ଲିନ୍ ଅଛି। ଏବେ ଗ୍ୟାସ୍ ଅଫ୍ କରିଦେବା, ୟାକୁ ତଳକୁ କାଢ଼ି ନେଇ ଆସିବା। ମୁଁ ଏଠି ଇଡ଼ଲି କାଢ଼ୁଛି, ଆପଣ ଦେଖନ୍ତୁ କେତେ ସଫ୍ଟ, କେତେ ଜାଲି ହେଇଛି, ଆପଣମାନେ ଦେଖିକିନା ହିଁ ଜାଣିପାରୁଥିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ଏହିପରି ଇଡ଼ଲି ବନେଇକିନା ଯେତେବେଳେ ଖାଇବାକୁ ଇଚ୍ଛା ହେବ ଏମିତି ନରମ ନରମ ଇଡ଼ଲି ସକାଳ ବ୍ରେକଫାଷ୍ଟରେ ଖାଇପାରିବେ। ଆପଣମାନଙ୍କର ଯାହା ପସନ୍ଦ ଚଟଣି ଆପଣମାନେ ବନେଇ ପାରିବେ। ଏଇଠି ମୁଁ ବାଦାମ ଚଟଣି କରିଛି, ୟାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲକୁ ଯାଇ ଦେଖିପାରିବେ। ଆପଣମାନେ ୟାକୁ ଘରେ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟସରେ ସେୟାର କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିନେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ, ତାହେଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।